ଆପଣଙ୍କ ସହରର ଗଣେଶ ବଜାର, ଯେଉଁଠାରେ ଗୋଟିଏ ସ୍ଥାନରେ ପାଇବେ ସମସ୍ତ ପ୍ରକାର ଜିନିଷ ଉଚିତ ମୂଲ୍ୟରେ, ଗ୍ୟାରେଣ୍ଟି ସହ, କ୍ୱାଲିଟିରେ ନୋ କମ୍ପ୍ରମାଇଜ୍। ଆମର ବିଶ୍ୱାସକୁ ସଦାସର୍ବଦା ବଜାୟ ରଖିବୁ ଆମେ। ଗଣେଶ ବଜାର, ଧୁମାବଟା ରୋଡ, ପାଟନାଗଡ଼।
ଯେନ୍ଟା ବାଜିଲା ସେଟା ପଚାରେ ଯେନ୍ ବୁମ୍ ଧରିକି ବଜାମୁ ବୋଲେ ଏପଟେ ବାଜିଲା।
ନାଇଁ, ଯେନ୍ଟା ସେ ପ୍ରପର୍ଟି
ଆଜ୍ଞା ଧରିଥିବେ, ଲାଇଭ୍ ବାଲେ ଧରିଥିବେ।
ଆଜି ଏ ହୋଟେଲ ଆର୍ୟା ପ୍ୟାଲେସ୍ ବୋଲି କହନ୍ତି, ତାକୁ ଏଭିକ୍ସନ୍ ନୋଟିସ୍ ଇଡ଼କୋ ଦେଇଛି। ସେଇଟା ସେନ୍ସିଟିଭିଟି ଥିଲା, ସେଇଟା ପାଇଁ ପ୍ରବଳ ମାତ୍ରାରେ ପୁଲିସ ଫୋର୍ସ ମୁତୟନ ହେଇଛି और ଆଜି ୟାର ଏଭିକ୍ସନ୍ ହେବ।
ସାର୍, ଏ ଯୋଉ ଯାହା ନାଁରେ ଥିଲା ସେ ପେଶାଗତ ଅପରାଧୀ ବୋଲି?
ବର୍ତ୍ତମାନ ଜେଲରେ ଅଛନ୍ତି ମର୍ଡର କେସ୍ରେ। ତାଙ୍କ ନାଁରେ ବହୁତ ଗୁଡ଼ାଏ ଧାରା ଅଛି, extortion, attempt to murder, assault, criminal assault, ଏସବୁ ଧାରା ଅଛି।
ସାର୍, ଆଗକୁ ବି ଜାରି ରହିବ ଏଇ?
ଯେଉଁ ହିସାବରେ ରିକ୍ୱିଜିସନ୍ ଆସିବ ଏଭିକ୍ସନ୍ର ଆମ ପାଖରେ, ସେଇ ହିସାବରେ ଜାରି ରହିବ। Thank you.
ଆଜ୍ଞା ଧରିଥିବେ, ଲାଇଭ୍ ବାଲେ ଧରିଥିବେ।
ଯେନ୍ଟା ବାଜିଲା ସେଟା ପଚାରେ ଯେନ୍ ବୁମ୍ ଧରିକି ବଜାମୁ ବୋଲେ ଏପଟେ ବାଜିଲା।
ନାଇଁ, ଯେନ୍ଟା ସେ ପ୍ରପର୍ଟି ସାର୍, ଆଜ୍ଞା। ସାର୍, ଆଜି କୋଉଠି ଏଇଟା ଇଭିକ୍ସନ୍ କରୁଛନ୍?
ଆଜି ଇଡକୋର ଯେଉଁ ଗ୍ରୋଥ୍ ସେଣ୍ଟର ବା ଗ୍ରୋଥ୍ ଜୋନ୍ ରହିଥିଲା, ସେଥିରେ ପ୍ଲଟ୍ A10, ଯେଉଁଟା ଲକ୍ଷ୍ମୀ ସିମେଣ୍ଟ ପ୍ରଡ଼କ୍ଟସ୍ ନାଁରେ ଆଲୋକେଟ୍ କରାଯାଇଥିଲା 2008 ମସିହାରେ, 2010 8ରୁ 10 ଭିତରେ ଲିଜ୍ ତାର did agreement କରାଯାଇଥିଲା। ସେ ତାର ରଙ୍ଗ ୟୁଜ୍ କରୁଥିବାର ଯେଉଁ କମ୍ପ୍ଲେନ୍ ଆସିଲା ପରେ ତାଙ୍କର ଲାଇସେନ୍ସକୁ ବାତିଲ, ତାଙ୍କର ଡିଡ୍ଟା କ୍ୟାନସଲେସନ୍ କରାଯାଇଥିଲା ଇଡକୋ ତରଫରୁ। ଏବଂ ତାପରେ ସେ ତାଙ୍କୁ ତିନିଥର ନୋଟିସ୍ କଲା ପରେ ସେ ଇଡକୋର ଇଷ୍ଟେଟ୍ ଅଫିସରଙ୍କ ପାଖରେ ଶୁଣାଣି କରାଯାଇଥିଲା ତାଙ୍କ ଉପସ୍ଥିତିରେ। ଏବଂ ତାପରେ ତାଙ୍କର ଇଡକୋ ଇଷ୍ଟେଟ୍ ଅଫିସର ଡିଭିଜନାଲ ହେଡ଼୍ଙ୍କ ଥ୍ରୁରେ ଆମକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ଯେ ତାଙ୍କୁ ଏଇ ଯେହେତୁ ବିନା ପ୍ରୋସିଜରରେ ଯାଇକରି ଏବଂ ଏ ସ୍ଥାନକୁ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହୋଇ ସେ ୟୁଜ୍ କରୁଛନ୍ତି ଏବଂ ଅବୈଧ ଯେଉଁ ପର୍ପଜ୍ ପାଇଁ did agreement କରାଯାଇଥିଲା ତାର ବିୟଣ୍ଡ ଅନ୍ୟ ୟୁଜ୍ କରୁଛନ୍ତି ବୋଲିକିରି, ତେଣୁ ସେଥିପାଇଁ ଏହାର ଏଭିକ୍ସନ୍ କରିବାର ଲାଗି ଜିଲ୍ଲା ପ୍ରଶାସନକୁ ଇଡକୋ ତରଫରୁ ଅନୁରୋଧ କରାଯାଇଥିଲା। ସେହି କ୍ରମରେ ଆଜି ଏଠି ଆମେ ଯେଉଁ ଆରିଆ ପ୍ୟାଲେସ୍, ଯାହାର ଲକ୍ଷ୍ମୀ ସିମେଣ୍ଟ ପ୍ରଡ଼କ୍ଟସ୍ ନାଁରେ ଇଡକୋ ତରଫରୁ ଲ୍ୟାଣ୍ଡ ନିଆଯାଇଥିଲା, ତାର ଏଭିକ୍ସନ୍ ଆଜି ଏଠି ଚାଲୁ ରହିଛି। ଏବଂ ଆମେ ତାଙ୍କର ଯେଉଁ ମ୍ୟାରେଜ୍ ମଣ୍ଡପ ଥିଲା, ସେ ମଣ୍ଡପକୁ ଆମେ କାଲି ତାଙ୍କୁ ବି ନୋଟିସ୍ କରାଯାଇଥିଲା, ଇଡକୋ ତରଫରୁ ନୋଟିସ୍ ତାଙ୍କୁ ବି ଜାରି କରାଯାଇଛି ଏବଂ ପୋଲିସର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ଏଟାକୁ ଏଭିକ୍ସନ୍ କରାଯାଉଛି।
କେତେ ଏକର ଜମି ସାର୍?
ଏଇଟା 17 ଡିସିମିଲ୍ ଜାଗା କନଷ୍ଟ୍ରକ୍ଟେଡ୍ ଏରିଆ ଅଛି ଏବଂ ବିୟଣ୍ଡ that ମଧ୍ୟ ଆହୁରି 4-5 ଡିସିମିଲ୍ ସେ ଲ୍ୟାଣ୍ଡ ପଛପଟକୁ ଅଛି।
ବାଜିଲା ସେଟା ପଚାରେ ବୁମ୍ ଧରିକି ବଜାମୁ ବୋଲେ ଏପଟେ ବାଜିଲା।
ନାଇଁ, ଯେନ୍ଟା ସେ ପ୍ରପର୍ଟି
ଆଜ୍ଞା ଧରିଥିବେ, ଲାଇଭ୍ ବାଲେ ଧରିଥିବେ।
ଚାଲିଲା।